ପାଚିକା ଓ ସହାୟିକା ମହାସଂଘର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର। ଚଳିତ ମାସ 20/5/2025 ତାରିଖ ଦିନ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ AICCTU ତରଫରୁ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 17 ଦଫା ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ 26,000 ଟଙ୍କା ପ୍ରଦାନ କରିବା, ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା, 2022 ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, 200 ଦିନ କାମ, ଦୈନିକ 600 ମଜୁରୀ ପ୍ରଦାନ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା, ଜଙ୍ଗଲ ଆଇନ 2023 ବାତିଲ କରିବା, ସମସ୍ତଙ୍କୁ ମାଗଣା ବୈଜ୍ଞାନିକ ଶିକ୍ଷା ପ୍ରଦାନ କରିବା, ଇପିଏଫ୍ ଇଏସ୍ଆଇରେ ମଜୁରୀ ସୀମା ଉଚ୍ଛେଦ କରିବା, କୃଷି ଋଣ ଉପରେ ସବସିଡି ପ୍ରଦାନ କରିବା, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରିବା। ଉପସ୍ଥିତ ଥିଲେ ମୁନ୍ନି ଶବର, ସଭାପତି ମୁକ୍ତିଲତା ଶବର, ବିଜୟଲକ୍ଷ୍ମୀ ଶବର, ମଣି ଶବର, ଜୟନ୍ତୀ ଶବର, ପ୍ରଭା ବିଦିକା, ନଳିନୀ ପଣ୍ଡା, କୁମାରୀ ଶବର, ସୂର୍ଯ୍ୟ ଶବର, ସବିତା ଜେନା, ରାଜେନ୍ଦ୍ର ମାଝୀ, କୈଳାସ ଶବର। ପାଚିକା ଓ ସହାୟିକା ମହାସଂଘର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଣହୁଙ୍କାର।
ମୋ ନାଁ ତିରୁପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ପାଚିକା ମହାସଂଘ ତରଫରୁ 17 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା ରହିଛି, ବହୁ ବର୍ଷ ଧରିକିରି ପାଚିକା ସହାୟକମାନେ ରୋଷେଇ କରୁଛନ୍ତି, ତାଙ୍କର ହେଉଛି କୌଣସି ପଦକ୍ଷେପ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନେଉନାହାନ୍ତି। ଆମେ ଦାବି କରୁଛୁ କ'ଣ? ମାସିକ 26,000 ଟଙ୍କା ଦରମା ଦିଆଯାଉ, ସେମାନଙ୍କୁ ରେଗୁଲାର କରାଯାଉ, ଚାରୋଟି ସୂତା ଲୁଗା ସେମାନେ ଯୋଗାଇ ଦେଉ, ସେମାନଙ୍କୁ ପେନସନ୍ ଯୋଗାଇ ଦେବା ଏବଂ ସରକାର ଯେଉଁ ଆଣିଛନ୍ତି ଚାରୋଟି ଶ୍ରମ କୋଡ଼ ବାତିଲ କରାଯାଉ, ଆମେ ଦାବି କରୁଛୁ। ଏବଂ କୃଷି ଆଇନ ଯେଉଁ ପ୍ରଣୟନ କରିଛନ୍ତି, ନୂତନ କୃଷି ଆଇନ ପ୍ରତ୍ୟାହାର କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ ଶିକ୍ଷାନୀତି ଆଣିଛନ୍ତି, ସେଟା ବାତିଲ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ପ୍ରଧାନମନ୍ତ୍ରୀକୁ କହୁଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।